ବାମରା ଷ୍ଟେସନ ବସ୍ତିର ନାଗ ସାହୁଙ୍କ ରାସନ ଦୋକାନରୁ ପୁଣି ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳର ସିରିଜ ଚୋରି ଘଟଣାକୁ ନେଇ ପୁଲିସ ନାକେ ଦମ୍। ପ୍ରାୟ 15 ଦିନ ମଧ୍ୟରେ ଘଟିଥିବା ଏହି ସିରିଜ ଚୋରି ଘଟଣା ଏବେ ପୁଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବଡ଼ବଜାର ଶୀତଳେଶ୍ୱର ବାବା ମନ୍ଦିରଠାରେ ଯାତ୍ରା କମିଟିର ସଭ୍ୟଙ୍କ ସହ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର ଆଲୋଚନା କରିଛନ୍ତି। ଏହି ଅବସରରେ ହେବାକୁ ଥିବା ସମସ୍ତ ଆୟୋଜନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯୁଯୁମୁରା ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ଅଧିକ ସୁବିଧା କରିବାକୁ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଏଠାରେ କେବଳ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯାତାୟାତ କରୁଥିବା ବସ୍ ଆସୁଥିବା ବେଳେ ଅନ୍ୟ କୌଣସି ସରକାରୀ କିମ୍ବା ଘରୋଇ ବସ୍ ଆସୁନଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର ବିଭିନ୍ନ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଶାଳାଠାରେ ଥିବା ଗ୍ରୁପ୍ ସେଣ୍ଟରରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରୁପ୍ ସେଣ୍ଟରର ଅଧିକାରୀ ଏବଂ ଯବାନମାନେ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ। କ୍ଷେତରାଜପୁର ତାଲଭଟ୍ଟାପଡ଼ାଠାରେ ଏଲ୍ଏପି ଏକ୍ସପ୍ରେସକୁ ପଥର ମାଡ଼ ହୋଇଥିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଟ୍ରେନ୍ଟି ସମ୍ବଲପୁର ମୁଖ୍ୟ ଷ୍ଟେସନ ପହଞ୍ଚିବା ପୂର୍ବରୁ ତାଲଭଟ୍ଟାପଡ଼ାଠାରେ ଅଟକିଥିଲା। ସେଠାରେ ହିଁ ପଥର ମାଡ଼ ହୋଇଥିବା ନେଇ ପୋଲିସ ତିନି ଜଣଙ୍କୁ ଗିରଫ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତ୍ରପେଣ୍ଡି କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ସମ୍ବଲପୁର ସ୍ଥିତ କନ୍ୟା ପିତାଙ୍କ ଘରେ ଅନୁଷ୍ଠିତ ହୋଇଯାଇଛି। ବାଲୁଙ୍କେଶ୍ୱର ବାବାଙ୍କର ପୂଜକ ସପ୍ତଋଷି ଓ ସ୍ଥାନୀୟ ମୁରବୀ ସହିତ ଶୋଭାଯାତ୍ରା ଆରମ୍ଭ କରି ମ୍ୟୁନିସିପାଲିଟି ଛକସ୍ଥିତ କନ୍ୟା ଘରେ ଯାଇ ପହଞ୍ଚିଥିଲା। ଲକ୍ଷ୍ମୀ ଟକିସ୍ ଛକରେ ଏକ ବିଜ୍ଞାପନ ସଂସ୍ଥା ପକ୍ଷରୁ ହୋର୍ଡିଂ ଲାଗିବା ପାଇଁ ଖମ୍ବ ନିର୍ମାଣ ବିରୋଧରେ ସଚେତନ ନାଗରିକ ମଞ୍ଚ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଶୀତଳଷଷ୍ଠୀରେ ହେବାକୁ ଥିବା ବିଶାଳ ଜନସମାଗମ କାର୍ଯ୍ୟକ୍ରମରେ ବ୍ୟାପକ ସମସ୍ୟାର ନିବାରଣ ଉପରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା।